ଶେଷ ଦିନ ପ୍ରଚାରରେ ଯେମିତି ବିଜେପି, ବିଜେଡ଼ି, ସ୍ୱାଧୀନ ପାର୍ଟି ଆଉ କଂଗ୍ରେସ ନିଜ ନିଜ ଷ୍ଟାର ପ୍ରଚାରକୁ ଧରି ବିଭିନ୍ନ ପଞ୍ଚାୟତରେ ପ୍ରଚାର କରୁଛନ୍ତି, ସେହିପରି ଆମର କଂଗ୍ରେସ ତରଫରୁ ଧାମନଗର ପ୍ରଚାର ପ୍ରସାର ଜୋରଦାର ଚାଲିଛି। ତାଙ୍କ ସହିତ ଅଛନ୍ତି କିଛି କଂଗ୍ରେସର ଲିଡର, ଆସନ୍ତୁ ତାଙ୍କ ସହିତ ପ୍ରତିକ୍ରିୟା ନେବା।
ଧାମନଗର ନିର୍ବାଚନରେ କଂଗ୍ରେସ ନିଶ୍ଚିତ ଭାବରେ ଜିତିବ। କଂଗ୍ରେସର ପ୍ରଚାର ଜୋରସୋରରେ ଅଛି। କଂଗ୍ରେସର କ୍ୟାଣ୍ଡିଡେଟ୍ ବହୁତ ଭଲ ଅଛି ଏବଂ କଂଗ୍ରେସ କର୍ମୀମାନେ ଘର ଘର ଯାଇ, ପଞ୍ଚାୟତ ପଞ୍ଚାୟତ ଯାଇ ପ୍ରଚାର କରୁଛନ୍ତି। କଂଗ୍ରେସର ଆଦର୍ଶ ନୀତି ନିୟମକୁ ବୁଝାଉଛନ୍ତି। ବିଜେପି ସରକାର 8 ବର୍ଷରେ ଯାହା ଦୁର୍ନୀତି କରିଛି, ଯାହା ଲୋକମାନଙ୍କୁ ଭୁଆଁ ବୁଲେଇଛି ଏବଂ ବିଜେଡି ସରକାର 22 ବର୍ଷରେ ଯାହା ଲୋକମାନଙ୍କୁ ଭୁଆଁ ବୁଲେଇଛି, ସେ ବାବଦରେ ଘର ଘର ଯାଇ ଆମର କର୍ମୀମାନେ ଜନସାଧାରଣଙ୍କୁ ବୁଝାଉଛନ୍ତି।
ମୁଁ ବିଦ୍ୟାଧର ଜେନା, ଗତ 19 ନିର୍ବାଚନର କଂଗ୍ରେସ ପ୍ରାର୍ଥୀ ଧାମନଗରରୁ।
କ'ଣ ଦେଖୁଛନ୍ତି ଆପଣ ଧାମନଗର ପରିସ୍ଥିତି କ'ଣ?
ପ୍ରବଳ ଉତ୍ସାହ ଅଛି କଂଗ୍ରେସ କର୍ମୀମାନଙ୍କ ଭିତରେ। ଯେଉଁ ଉଦ୍ଦୀପନା ଅଛି, ଆପଣ ଏଥିରୁ ଦେଖିପାରୁଛନ୍ତି। ଯେଉଁ ବିରାଟ ଜନ ସମାବେଶ, ଏଥିରୁ ପ୍ରତୀୟମାନ ହେଉଛି କଂଗ୍ରେସ ଏଥର ନିଶ୍ଚିତ ଭାବରେ ବିଜେପି ବିଜେଡିକୁ ଦୃଢ଼ ଜବାବ ଦେବ। ଲୋକ ସ୍ଥିର କରିସାରିଲେଣି, କଂଗ୍ରେସକୁ ଆଣିବେ। ଏଥର ଆମର ପ୍ରାର୍ଥୀ ଯିଏ ହେଇଛି, ଜଣେ ସଚୋଟ କର୍ମୀ, ତ୍ୟାଗୀ। ସେ କଂଗ୍ରେସ ସହିତ ଦୀର୍ଘ ଦିନ ଧରି କଂଗ୍ରେସ କାର୍ଯ୍ୟକ୍ରମରେ ଥିଲେ। ମୁଁ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ଆଶା ଓ ବିଶ୍ୱାସ, ଏଥର କଂଗ୍ରେସ ଯଥେଷ୍ଟ ଅଧିକ ଭଲ ରେଜଲ୍ଟ କରିବ।
ଉପନିର୍ବାଚନ, ଧାମନଗରର ଉପନିର୍ବାଚନ ଯେଉଁ ହେବାକୁ ଯାଇଥିଲା, ଆଜି ହେଉଛି ଶେଷ ଦିନ। ଆମର ଯେଉଁ ଆଜି ରୋଡ ଶୋ ହେଲା, ହଜାର ହଜାର ଲୋକ ଆଜି ଆମକୁ ଯେଉଁ ସମର୍ଥନ କଲେ, ସେଥିପାଇଁ ଧାମନଗରବାସୀଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆମର କଂଗ୍ରେସ କର୍ମୀମାନେ ଦୃଢ଼ ଭାବେ ତାଙ୍କ ତାଙ୍କ ପଞ୍ଚାୟତରେ ରହିକି ଯେଉଁ କାମ କରୁଛନ୍ତି, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ହେଲା ଶେଷ ଦିବସ। ନିର୍ବାଚନ ପାଇଁ ସମସ୍ତେ ଆଜି ପ୍ରସ୍ତୁତ ହେଇକି ଯିଏ ଯିଏ ଯାର ଯାର ଏରିଆରେ ରହିକି ଜଗୁଛନ୍ତି। ନବୀନ ପଟ୍ଟନାୟକ ସରକାର ଯେଉଁ 22 ବର୍ଷ ହେଲା ତାଙ୍କର ମୁଖ୍ୟମନ୍ତ୍ରୀତ୍ୱରେ ବିଜେଡି ଏବଂ ବିଜେପି 9 ବର୍ଷ ଶାସନ କଲେ। ଆଜି ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ରହିଛନ୍ତି 22 ବର୍ଷ ହେଲା, କିନ୍ତୁ ଆଜି ଯୁବକମାନଙ୍କର ସମସ୍ୟା ସମାଧାନ ହେଇପାରିଲା ନାହିଁ। ଲକ୍ଷ ଲକ୍ଷ ଲୋକ ଆଜି ଓଡ଼ିଶା ମାଟି ଛାଡ଼ି ଅନ୍ୟ ରାଜ୍ୟକୁ ଖାଦ୍ୟ ଅନ୍ୱେଷଣ ଚାଲି ଯାଉଛନ୍ତି। ଧାମନଗରବାସୀ ହେଉଛି ସଂଗ୍ରାମୀ ମାଟି। ସେ ଲଢ଼େଇ କରିବା ଶିଖିଛନ୍ତି ଧାମନଗରବାସୀ। ଜ୍ଞାନୀ, ବୁଦ୍ଧି, ଗୁଣୀ ଜନସାଧାରଣ ରହୁଛନ୍ତି ଏଠି। ଯେଉଁମାନେ ବି ଆସୁଛନ୍ତି, ଲୋକ କହୁଛନ୍ତି ପଇସା ବଣ୍ଟା ହେଉଛି, ଟିଭିରେ ଯେଉଁ ଦେଖାଉଛି। ଧାମନଗରବାସୀଙ୍କର ମାନ ସମ୍ମାନ ରହିଛି, ସେମାନେ କେବେ ବି କାହାର ଦ୍ୱାରା ବିକ୍ରି ହେଇପାରିବେ ନାହିଁ। ଇଏ ହେଉଛି ଓଡ଼ିଆ ମାନେ ଓଡ଼ିଶାର ପରମ୍ପରା, ଓଡ଼ିଆ ଜାତିର ଐତିହ୍ୟ। ଓଡ଼ିଆ ଲୋକଙ୍କୁ କେବେ ବି କିଏ କିଣିପାରିବ ନାହିଁ। ଆମର ମାନ ସମ୍ମାନ ରହିଛି। ଗୋଟିଏ ଭୋଟ ପାଇଁ ସେମାନେ କେବେ ବି ମୁଣ୍ଡକୁ ଇଏ କରିପାରିବେ ନାହିଁ। ଧାମନଗରରେ ମେଡ଼ିକାଲ ଯେତେବେଳେ ହେବାକୁ ଥିଲା, କୁଆଡ଼େ ଗଲା? ଭଦ୍ରକ ଜିଲ୍ଲାରେ ମେଡ଼ିକାଲ କଲେଜ ହେଇପାରିଲା ନାହିଁ। ଏବଂ ଏଠି ବନ୍ୟା ଯେତେବେଳେ ହେଇଥିଲା, ବାତ୍ୟା ହେଇଥିଲା, ସେତେବେଳେ କୌଣସି ପୀଡ଼ିତ ସହାୟତା ପହଞ୍ଚି ପାରିଲା ନାହିଁ। ବଡ଼ ବଡ଼ ସ୍ୱପ୍ନ ଦେଖିଲେ କେବଳ ଯେ ଆସିଲେ ଆମେ କୋଟି କୋଟି ଯୁବକୁ ଚାକିରି ଦେବୁ, 15 ଲକ୍ଷ ଘରକୁ ଘରକୁ ପହଞ୍ଚେଇବୁ। ବିଜେପି କହି କହି ଗଲେ ଦରଦାମ ସ୍ଥିର ହେଇଯିବ। ଆଜି ଡିଜେଲ ପେଟ୍ରୋଲଠୁ ଆରମ୍ଭ କରି, ରୋଷେଇ ଗ୍ୟାସଠୁ ଆରମ୍ଭ କରି, ପନିପରିବାଠୁ ଆରମ୍ଭ କରି ଦେଖନ୍ତୁ କେତେ ବହୁ ହେଇ ଦରଦାମ ବଢ଼ୁଛି। ଆର୍ଥିକ ସ୍ଥିତି ସୁଦୃଢ଼ ଅଛି ବୋଲି କହୁଛନ୍ତି, କିନ୍ତୁ ଆର୍ଥିକ ସ୍ଥିତି ଯଦି ସୁଦୃଢ଼ ଅଛି, ତାହେଲେ ଦରଦାମ ବଢ଼ୁଛି କାହିଁକି? ଏଇସବୁ ବିଚାର କରାଗଲେ ଜନସାଧାରଣ ସବୁ ଅତିଷ୍ଠ ହେଲେଣି ଏବଂ ନିଶ୍ଚିତ ଭାବରେ ସେମାନଙ୍କର ଉପରେ ଜନସନ୍ତୋଷ ହେଇଛି, ସେଟା କଂଗ୍ରେସରେ ଆମର ବାବା ସେଠି ଉପରେ ହାତ ଚିହ୍ନରେ ଠିଆ ହେଇଛନ୍ତି, ତାକୁ ଭୋଟ ଦେଇକି ଜୟଯୁକ୍ତ କରିବେ ମୋର ଆଶା।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ନେଉଥିଲୁ କଂଗ୍ରେସ ଲିଡରଙ୍କ ପାଖରୁ, ଯାହାକି ପ୍ରତିଶ୍ରୁତି ଦେଲେ ଆମେ ଧାମନଗରକୁ ଜିତିଲା ପରେ ନିଶ୍ଚିତ ନୂଆ ରୂପ ଦେବୁ, ଏ ପ୍ରତିଶ୍ରୁତି ଦେଲେ। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।